ଏନ୍ଏସି ଅଧ୍ୟକ୍ଷ ବିଶ୍ୱଭୂଷଣ ପଟ୍ଟନାୟକ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଜିଲ୍ଲା ବିଜେଡି ସଭାପତି ଜୟରାମ ପାଙ୍ଗିଙ୍କ ଉପସ୍ଥିତିରେ ସେ ଏଡିଏମ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବିଶ୍ୱଭୂଷଣଙ୍କ ବିରୋଧରେ 13 ନମ୍ବର ୱାର୍ଡର ମହିଳା କାଉନସିଲର ଚନ୍ଦ୍ରପ୍ରଭା ହିଆଲିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା।
ଦଳ ଇଏ ପାଇଁ ହାଇକମାଣ୍ଡ ମୋତେ କହିଛନ୍ତି ଯେ ଯାହା ହେଲା ଯାଏ ତା ସହ ଇଏ କରାଯାଏ। ଏସବୁ ମିଛ କଥା ସବୁ ସାର୍, ତା ସହିତ ତ କିଛି ନାହିଁ।
26 ତାରିଖ ସନ୍ଧ୍ୟାରେ ବିଶ୍ୱଭୂଷଣ ଚନ୍ଦ୍ରପ୍ରଭାଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ନେଇ କୋରାପୁଟ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହା ତାଙ୍କ ବିରୋଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଶ୍ୱଭୂଷଣ। ସେ ନିଜ ନୈତିକତା ଦୃଷ୍ଟିରୁ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି।
ପୌର ପରିଷଦର 13 ନମ୍ବର ୱାର୍ଡ଼ର ଜଣେ କାଉନସିଲର ମହିଳା ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଅସଦାଚରଣ କରିଛନ୍ତି ବୋଲି, ଯାହାକି ତାଙ୍କ ମନରେ ସେଟା କେତେ ଦୂର ସତ୍ୟତା ଅଛି। ସେଥିପାଇଁ ସେ ନିଜେ ମାନେ ନିରପେକ୍ଷ ତଦନ୍ତ କରିବା ପାଇଁ ନୈତିକତା ଦୃଷ୍ଟିରୁ ଏବଂ ଦଳର ସ୍ୱାର୍ଥ ଦୃଷ୍ଟିରୁ ସେ ନିଜ ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେଇଛନ୍ତି।
କମ୍ବିଂ ବେଳେ ମାଓ ସମର୍ଥକ ଗିରଫ। ଗିରଫ ମାଓ ସମର୍ଥକ ଜଣକ ହେଲେ ଗୁଜା କାୱାସି। ଗୁଜାଙ୍କ ଘର ମାଲକାନଗିରି ଜିଲ୍ଲା ମାଥିଲି ଥାନା କୁକୁରକୋଣ୍ଡି ଗାଁରେ। ତାଙ୍କ ନିକଟରୁ 15ଟି ମୋବାଇଲ, 4ଟି ସିମ୍ କାର୍ଡ, 3ଟି ମେମୋରି କାର୍ଡ ଓ ମାଓ କାଗଜପତ୍ର ଜବତ କରାଯାଇଛି। ଲୋୟର ସୁକତେଲ ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଘର ସଭାପତି ଉପେନ୍ଦ୍ର ସାହୁଙ୍କୁ ଆକ୍ରମଣ। ବଲାଙ୍ଗୀର ଶାନ୍ତିପଡ଼ାର ଏକ ଭଡ଼ା ଘରେ ଥିବାବେଳେ କିଛି ଯୁବକ ସଂଘବଦ୍ଧ ଭାବେ ଉପେନ୍ଦ୍ରଙ୍କୁ ମାଡ଼ ମାରିଛନ୍ତି। ଲୋୟର ସୁକତେଲ ପ୍ରକଳ୍ପ ଆନ୍ଦୋଳନ ଏବଂ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ବିରୋଧରେ କାହିଁକି ଯାଉଛୁ ବୋଲି ଚେତାବନୀ ଦେଇଥିବା ଉପେନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। ଏହି ଆକ୍ରମଣ ପଛରେ ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଞ୍ଜିନିୟରଙ୍କ ହାତ ଥିବା ଉପେନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ଉପେନ୍ଦ୍ରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଉପେନ୍ଦ୍ରଙ୍କ ମୁଣ୍ଡ ଓ ମୁହଁରେ ମାଡ଼ ବାଜିଥିବା ବେଳେ ଶରୀରର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ମାଡ଼ ହୋଇଥିବା ଜଣାପଡ଼ିଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଷ୍ଟାଡିୟମ ସବ୍ ପୋଷ୍ଟ ଅଫିସରେ ଦୁର୍ନୀତି ଅଭିଯୋଗ। ପୋଷ୍ଟମାଷ୍ଟର ଆଦିତ୍ୟ ମାଝୀଙ୍କ ନାଁରେ ଜମାକାରୀଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଭବାନୀପାଟଣାର ବିଭିନ୍ନ ହିତାଧିକାରୀ ଉକ୍ତ ପୋଷ୍ଟ ଅଫିସରେ ରଖୁଥିବା ସମସ୍ତ ରାଶିକୁ ଅଭିଯୁକ୍ତ ଆଦିତ୍ୟ ପୋଷ୍ଟ ଅଫିସରେ ଜମା ନକରି ନିଜେ ହଡପ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ଏହି ଘଟଣାର ତଦନ୍ତ ଜାରି ରଖିଛି ଭବାନୀପାଟଣା ପୋଲିସ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା 39 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ସୂଚନା ଦେଇଛନ୍ତି ଭବାନୀପାଟଣା ଆଇଆଇସି ସୁରେନ୍ଦ୍ରନାଥ ଶତପଥୀ।
ଇନଭେଷ୍ଟିଗେସନ ବର୍ତ୍ତମାନ ଅନ୍ ରହିଛି ଆଉ ସ୍ପିଡ୍ ଅପ୍ ମଧ୍ୟ କରାହେଇଛି। ସବୁ ଯାକ ତାକୁ ରାଉଣ୍ଡ ଅପ୍ କଲା ପରେ ଫର୍ଦର ଜଣାପଡ଼ିବ ଯାହା। ସିଏ ଆବସ୍କଣ୍ଡେଡ଼ ଅଛନ୍ତି since before registration of the case। ସେମାନଙ୍କର ଇଣ୍ଟରନାଲ ଭେରିଫିକେସନ୍ ଯେତେବେଳେ କଲାବେଳକୁ ସେ ଜାଣିଲା ବୋଧେ, ସେଇଥିଲାଗି ସେ କୁଆଡ଼େ ଆବସ୍କଣ୍ଡ କରିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ତାର ଘର ଜୟପାଟଣା ଏରିଆରେ, ସେଇଠି ବି କରାହେଇଛି। ତାର ବ୍ୟାଙ୍କର କନେକ୍ସନ୍ ଯାହା ସବୁ ଡକ୍ୟୁମେଣ୍ଟ ସବୁ ଫ୍ରିଜ୍ କରାହେଇଛି।
ଅନୁଗୁଳ ଜିଲ୍ଲା ଡେରେଜାଙ୍ଗ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଟ୍ରକରୁ ଆଲୁମିନିୟମ ଚୋରି ହିଁ ହତ୍ୟାକାଣ୍ଡର କାରଣ ବୋଲି ଅନୁଗୁଳ ପୋଲିସ ସୂଚନା ଦେଇଛି। ତେବେ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ତାର ସହଯୋଗୀ ସୁମନ୍ତ ପ୍ରଧାନ ଓ କବାଡ଼ିଆବାଲା ଗୌରୀଲାଲ ଗୁପ୍ତାଙ୍କୁ ଗିରଫ କରିଛି ପୋଲିସ। ଗତ 9 ତାରିଖରେ ଏହି ଦୁଇ ଅଭିଯୁକ୍ତ ସିଲୁର ଗଳା କାଟି ଓ ମୁହଁରେ ପଥର ଛେଚି ହତ୍ୟା କରିଥିଲେ।
ଏମାନେ ଆଗରୁ ପ୍ଲାନ୍ କରି, ତା ସହିତ ଆଗରୁ ଚିହ୍ନା ପରିଚୟ ଥିଲା, ସେଦିନ ପ୍ଲାନ୍ କରି ତାକୁ ସେ ଆଲୁମିନିୟମ ଲୋଡ୍ ଗାଡ଼ିଟାକୁ ବିକିବା ପାଇଁ ସେମାନେ ପ୍ଲାନିଂ କରି ତାକୁ ଆଣି ସେ ବଡ଼କେରା ପେଟ୍ରୋଲ ପମ୍ପ ପାଖରେ ତାକୁ ଅଟକେଇଲେ। ଗୋଟେ ଇଏ ଛୁରୀ ନା ପେପର କଟା ଯେଉଁ ଇଏ କରନ୍ତି ବ୍ଲେଡ୍, ସେ ପେପର କଟା ବ୍ଲେଡ଼ରେ ତାର ବେକ ଶଙ୍ଖନାଳକୁ କାଟିଦେଲେ।